ରାଜ୍ୟରେ ଲଗାତାର ଭାବରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଧୀରେ ଧୀରେ ସ୍ଥିତି ସଙ୍ଗୀନ ଆଡ଼କୁ ମୁହାଁଉଛି। ତେବେ ଏହାକୁ ନେଇ ସ୍ୱତନ୍ତ୍ର ରିଲିଫ କମିଶନର ଏକ ବଡ଼ ଘୋଷଣା କରିଛନ୍ତି। ତେବେ ପୂର୍ବରୁ ପଶ୍ଚିମ ଓଡ଼ିଶାର 10 ଜିଲ୍ଲାରେ ରାତ୍ରିକାଳୀନ କର୍ଫ୍ୟୁ ତଥା ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରିଥିଲେ। ତେବେ ପୁଣି ଥରେ ସୋମବାର ସନ୍ଧ୍ୟାରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଏସ୍ଆର୍ସି ବା ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ତେବେ ସାରା ରାଜ୍ୟରେ ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି ଏସ୍ଆର୍ସି। ସପ୍ତାହର ସବୁ ଶନିବାର ଓ ରବିବାର 2 ଦିନ ପାଇଁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ପୂର୍ବରୁ କେବଳ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରେ ଏହି କଟକଣା ଲାଗୁ କରାଯାଇଥିଲା। ଆଉ ଏବେ ଆଉ 20ଟି ଜିଲ୍ଲାରେ ମଧ୍ୟ ଏହି କଟକଣାକୁ ଲାଗୁ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏହା ସହିତ ବିବାହ କାର୍ଯ୍ୟରେ ସର୍ବମୋଟ 50 ଜଣ ହିଁ ସାମିଲ ହୋଇପାରିବେ। ଆଉ କାର୍ଯ୍ୟକ୍ରମରେ ଯେଉଁମାନେ ଯୋଗଦେବେ, ସ୍ଥାନୀୟ ପ୍ରଶାସନକୁ ଏହାର ତାଲିକା ପ୍ରଦାନ କରିବେ। ଏହା ସହିତ ବିବାହ ଶୋଭାଯାତ୍ରାକୁ ବାଦ ଦିଆଯାଇଛି। ଏହାକୁ ଉଲ୍ଲଂଘନ କରୁଥିବା ଲୋକଙ୍କ ସମସ୍ତ ସାମଗ୍ରୀ, ଅର୍ଥାତ୍ ବାଜା ହେଉ, ଯାହା ସାମଗ୍ରୀ ଥିବ, ସମସ୍ତ ଜବତ କରାଯିବ ବୋଲି ସୂଚନା ମିଳିଛି। ଏହା ସହିତ ମାସ୍କ ଏବଂ ସାନିଟାଇଜରକୁ ଗୁରୁତ୍ୱ ପ୍ରତିପାଦନ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ରାଜ୍ୟରେ ଲଗାତାର ଭାବରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଧୀରେ ଧୀରେ ସ୍ଥିତି ସଙ୍ଗୀନ ଆଡ଼କୁ ମୁହାଁଉଛି। ତେବେ ଏନେଇ ଏକ ବଡ଼ ଖବର ବର୍ତ୍ତମାନ ସୂଚନା ଆସି ପହଞ୍ଚିଛି। ତେବେ ପୁଣି ଥରେ ସୋମବାର ସନ୍ଧ୍ୟାରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଏସ୍ଆର୍ସି ବା ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ତେବେ ସାରା ରାଜ୍ୟରେ ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି ଏସ୍ଆର୍ସି। ସପ୍ତାହର ସବୁ ଶନିବାର ଓ ରବିବାର 2 ଦିନ ପାଇଁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ପୂର୍ବରୁ କେବଳ 10ଟି ଜିଲ୍ଲାରେ ଏହି କଟକଣା ଲାଗୁ କରାଯାଇଥିଲା। ଆଉ ଏବେ ଆଉ 20ଟି ଜିଲ୍ଲାରେ ମଧ୍ୟ ଏହି କଟକଣାକୁ ଲାଗୁ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏହା ସହିତ ବିବାହ କାର୍ଯ୍ୟରେ ସର୍ବମୋଟ 50 ଜଣ ହିଁ ସାମିଲ ହୋଇପାରିବେ। ଆଉ କାର୍ଯ୍ୟକ୍ରମରେ ଯେଉଁମାନେ ଯୋଗଦେବେ, ସ୍ଥାନୀୟ ପ୍ରଶାସନକୁ ଏହାର ତାଲିକା ପ୍ରଦାନ କରିବେ। ଏହା ସହିତ ବିବାହ ଶୋଭାଯାତ୍ରାକୁ ବାଦ ଦିଆଯାଇଛି। ଏହାକୁ ଉଲ୍ଲଂଘନ କରୁଥିବା ଲୋକଙ୍କ ସମସ୍ତ ସାମଗ୍ରୀ, ଅର୍ଥାତ୍ ବାଜା ହେଉ, ଯାହା ସାମଗ୍ରୀ ଥିବ, ସମସ୍ତଙ୍କୁ ଜବତ କରିବା ପାଇଁ ସୂଚନା ମିଳିଛି। ଏହା ସହିତ ମାସ୍କ ଏବଂ ସାନିଟାଇଜରକୁ ଗୁରୁତ୍ୱ ପ୍ରତିପାଦନ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ନିୟମ ଉଲ୍ଲଂଘନ କଲେ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦିଆଯାଇଛି। କୋଭିଡ କଟକଣା ନେଇ ଏସ୍ଆର୍ସି ପ୍ରଦୀପ ଜେନାଙ୍କ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ସୂଚନା। ତେବେ ଆମେ ସିଧାସଳଖ ନେଇଯାଉଛୁ ସେଇଠିକୁ, ଯେଉଁଠୁ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମକୁ ଦିଗ୍ଦର୍ଶନ ଦେଇଛନ୍ତି ଏବଂ କୋଭିଡ଼ର ଯେଉଁ ତିନୋଟି ମୂଳ ମନ୍ତ୍ର ଯେ ଠିକ୍ ଭାବରେ, ସଠିକ୍ ଭାବରେ ମାସ୍କ ବ୍ୟବହାର କରିବା, ଯେଉଁ ମାସ୍କ ଉଭୟ ନାକ ଆଉ ପାଟିକୁ କଭର କରିବ, କେବଳ ପାଟିକି କଭର କଲେ ହେବନି ବା ମୁହଁର ଓଠରେ ବା ଚିନ୍ରେ ତଳକୁ କୋଭିଡ଼ ମାସ୍କ ପିନ୍ଧିଲେ ହେବ ନାହିଁ, ନାକ ଏବଂ ମୁହଁ ଉଭୟକୁ କଭର କରୁଥାଇ ମାସ୍କ ବ୍ୟବହାର କରିବା। ତା ସହିତ ଫିଜିକାଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତ୍ୱ, ଦୁଇ ବ୍ୟକ୍ତିଙ୍କ ଭିତରେ ଅନ୍ତତଃ 6 ଫୁଟର ଦୂରତ୍ୱ ବଜାୟ ରଖିବା ଏବଂ ଘରୁ ବାହାରିଲା ବେଳେ ସବୁବେଳେ ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତ୍ୱ ରଖିବା ସହିତ ନିଜ ହାତକୁ ସାବୁନରେ ହେଉ ବା ସାନିଟାଇଜର ହେଉ ରେଗୁଲାରଲି ଧୋଇବା। ଗତ 3-4 ଦିନର ଅବସ୍ଥାକୁ ଅନୁଧ୍ୟାନ କରିବା ପରେ ଏହି ନିୟମାବଳୀକୁ ଅଧିକ ଗୁରୁତ୍ୱର ସହ ପାଳନ କରିବା ପାଇଁ ଆମେ ସରକାରଙ୍କ ତରଫରୁ ଆବଶ୍ୟକତା ଅନୁଭବ କରିଛୁ ଏବଂ ସେଥିପାଇଁ ସରକାର ଆଜି ଏକ ସ୍ୱତନ୍ତ୍ର ଆଦେଶ ଜାରି କରୁଛନ୍ତି। ଏହି ଆଦେଶ ସମ୍ପର୍କରେ ମୁଁ ଆପଣମାନଙ୍କୁ ଅବଗତ କରାଇବି। ଯେମିତି ଆମେ ଏପ୍ରିଲ 15 ତାରିଖରେ କହିଥିଲେ, ପୂର୍ବ ଘୋଷଣା ଅନୁଯାୟୀ ଆମର ଯେଉଁ ସୀମାବର୍ତ୍ତୀ ଜିଲ୍ଲା 10ଟିରେ ଆମେ ସବୁଦିନ ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଜାରି ରଖିଛେ। ଏହା ମଧ୍ୟ ଜାରି ରହିବ ଏବଂ ଅନ୍ୟ ଯେଉଁ 20ଟି ଜିଲ୍ଲାର ସହରାଞ୍ଚଳମାନଙ୍କ ମଧ୍ୟରେ ପ୍ରତିଦିନ ମଧ୍ୟ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ। 23 ତାରିଖ ଶୁକ୍ରବାର ସନ୍ଧ୍ୟାରେ ଆମର ଯେଉଁ ନାଇଟ୍ କର୍ଫ୍ୟୁ ସହିତ ଶନିବାର ଏବଂ ରବିବାର ଏଇ 2 ଦିନ ରାଜ୍ୟର ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍ ବା ୱିକଲି ସଟ୍ଡାଉନ୍, ୱିକେଣ୍ଡ ସଟ୍ଡାଉନ୍ କରାଯିବ। ଏହି ସଟ୍ଡାଉନ୍ ବେଳେ ଯେମିତି ଆମର ପୂର୍ବ ଅର୍ଡ଼ର ଅଛି, ସମସ୍ତ ଅତ୍ୟାବଶ୍ୟକ ସେବା ଚାଲୁ ରହିବ। ଡାକ୍ତରଖାନା, ନର୍ସିଂ ହୋମ୍, ଔଷଧ ଦୋକାନ, ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ଥିବା ଡାକ୍ତର, ପାରାମେଡ଼ିକ୍, ସ୍ୱାସ୍ଥ୍ୟକର୍ମୀମାନଙ୍କର ଯାତାୟାତରେ କୌଣସି ଅସୁବିଧା ଉପୁଜିବ ନାହିଁ। ଓଡ଼ିଶାର ଜନସାଧାରଣ ଜାଣନ୍ତି ଯେ ଆମେ ସବୁ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ବର୍ତ୍ତମାନ ବନ୍ଦ ରଖିଛୁ। ହଷ୍ଟେଲ ମଧ୍ୟ, ସ୍କୁଲ ପିଲାମାନଙ୍କର ହଷ୍ଟେଲ ବନ୍ଦ ରହିଛି। କଲେଜରେ ଥିବା ହଷ୍ଟେଲ ଗୁଡ଼ିକୁ ଆମେ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରିଛୁ, ସେମାନେ ନିଜର ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ହଷ୍ଟେଲରେ ନ ରହିବା ପାଇଁ ଚେଷ୍ଟା କରିବେ। ତେବେ ତାଙ୍କର ଯଦି କୌଣସି ପ୍ରୋଜେକ୍ଟ କାମ, ରିସର୍ଚ୍ଚ କାମ ସେଥିପାଇଁ ସେମାନେ ଯଦି କିଛି ଥାଏ ତାଙ୍କ ସେମାନେ ଅନୁମତି ନେଇ ରହିପାରିବେ। ଆମେ ବିବାହ ଉତ୍ସବରେ 50 ଜଣ ଏବଂ ଅନ୍ତ୍ୟେଷ୍ଟିକ୍ରିୟା ସମ୍ବନ୍ଧୀୟ ଉତ୍ସବରେ ମ୍ୟାକ୍ସିମମ୍ ସର୍ବାଧିକ 20 ଜଣ ଭାଗ ନେଇପାରିବେ ବୋଲି ରାଜ୍ୟ ସରକାର ଆଦେଶ ଦେଇଛନ୍ତି। କୌଣସି ସ୍ଥିତିରେ ଏହି ସଂଖ୍ୟାରୁ ଅଧିକ ଲୋକ ଭାଗ ନେଇପାରିବେ ନାହିଁ। ଆମେ ଏଥିରେ ଆଉ କେତୋଟି ଆଜି ନୂତନ ସର୍ତ୍ତ ସହିତ ଆଦେଶ ଦେଉଛୁ। ଏହି ସର୍ତ୍ତ ଅନୁସାରେ ହେଉଛି, ଏହି ନୂତନ ଆଦେଶ ଅନୁସାରେ ସର୍ବମୋଟ ଯେଉଁ 50 ଜଣ ଅଛନ୍ତି ବିବାହ ପ୍ରକ୍ରିୟା ଉତ୍ସବରେ ଯୋଗଦାନ କରିବେ, ସର୍ବମୋଟ 50, ଗୋଟିଏ ବିବାହର ଯେଉଁ ରିସେପସନ୍ ଥିବ ସେଠି 50 ଲୋକ, ଥର ଥର କରି 50 ଲୋକ କରିକି ଆମେ 500 ବା 1000 ଲୋକ କରିପାରିବା ନାହିଁ। ମାତ୍ର 50 ଜଣ ଲୋକ ସର୍ବମୋଟ ସେଥିରେ ହେବେ। ଯେଉଁ 50 ଜଣ ଲୋକ ହେବେ ସେମାନେ ମାନେ ଆୟୋଜକ ହୁଅନ୍ତୁ ବା ଆୟୋଜକଙ୍କ ପରିବାର, ଆୟୋଜକଙ୍କ ଯେଉଁ ଅତିଥି ଏବଂ ତା ସହିତ ସମ୍ପୃକ୍ତ ବ୍ରାହ୍ମଣ ଥାଇପାରନ୍ତି, କ୍ୟାଟରିଂ ଲୋକ ଥାଇପାରନ୍ତି, ସମସ୍ତଙ୍କୁ ମିଶାଇ 50ରୁ ଅଧିକ ରହିପାରିବେ ନାହିଁ। ଏବଂ ସେଇ ବିବାହ ଇଭେଣ୍ଟରେ ଯେଉଁ 50 ଜଣ ଲୋକ ରହିବେ ତାଙ୍କର ଲିଷ୍ଟ, କେଉଁ କେଉଁମାନେ ସେ ବିବାହ ଉତ୍ସବରେ ଯୋଗ ଦେବେ ବା ଅନ୍ତ୍ୟେଷ୍ଟି ପ୍ରକ୍ରିୟାରେ ଯୋଗ ଦେବେ, ତାର ଲିଷ୍ଟଟା 24 ଘଣ୍ଟା ପୂର୍ବରୁ, ଇଭେଣ୍ଟର 24 ଘଣ୍ଟା ପୂର୍ବରୁ ସ୍ଥାନୀୟ ପ୍ରଶାସନକୁ ଜଣାଇବେ। ଏବଂ ସେଇ ଯେଉଁ 50 ଜଣ ଲୋକ ସେଠି ରହିବେ, ସେ 50 ଜଣଙ୍କର ଲିଷ୍ଟ ଯେଉଁ ଭେନ୍ୟୁରେ ହେବ ସେଇ ଭେନ୍ୟୁରେ ଗୋଟେ ପ୍ରୋମିନେଣ୍ଟ ସ୍ଥାନରେ ତାକୁ ଭଲ ଭାବରେ ଲେଖିକି ମାରିବେ, ଯେଉଁଟାକି ଅନ୍ତତଃ 10 ଫୁଟ ଦୂରରୁ ଜଣେ ଦେଖିଲେ ପଢ଼ିପାରିବ ଯେ କେଉଁ କେଉଁ ଲୋକମାନେ ଭିତରେ ଅଛନ୍ତି, ମାନେ ଏଇ ଯେଉଁ ବିବାହ ଉତ୍ସବକୁ ଯୋଗ ଦେଉଛନ୍ତି। ଆଉ ବିଶେଷ ଅନୁରୋଧ ଯୁବବର୍ଗମାନଙ୍କୁ, କାରଣ ଏଇ କୋଭିଡ଼ର ଦ୍ୱିତୀୟ ଲହରରେ ଯୁବବର୍ଗମାନେ ବେଶୀ ପ୍ରଭାବିତ ହେବାର ଜଣାପଡ଼ୁଛି। ତେଣୁ ଯୁବବର୍ଗମାନଙ୍କୁ, ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି ଯେ ଆମେ ଅତୀତରେ ବହୁତ ଭଲ କାମ କରିଛେ, ସମସ୍ତେ ମିଳିମିଶି ଓଡ଼ିଶାରେ ବହୁତ ଭଲ କାମ କରିଛେ। ଖାଲି କେତେଜଣ ଅମାନିଆଙ୍କ ଯୋଗୁଁ ଆମେ ଏଇ ଦୁର୍ଦିନ ଯେମିତି ନ ଦେଖିବା, ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରିବି, ଅଯଥାରେ କାମ ନଥିଲେ ଘରୁ ବାହାରନ୍ତୁ ନାହିଁ, ଆଉ ଅମାନିଆ ହୁଅନ୍ତୁ ନାହିଁ। ମୁହଁରେ ନାକ ଏବଂ ମୁହଁକୁ କଭର କରି ମାସ୍କ ସବୁବେଳେ ବ୍ୟବହାର କରନ୍ତୁ। କଥା ସାଙ୍ଗସାଥି ହେଲାବେଳେ ବି ଉଭୟଙ୍କ ଭିତରେ ଦୂରତ୍ୱ ବଜାୟ ରଖନ୍ତୁ ଏବଂ ନିୟମିତ ଭାବରେ ହାତ ଧୁଅନ୍ତୁ।
ଆପଣ ଶୁଣୁଥିଲେ ସେ ଗୁରୁତ୍ୱପୂର୍ଣ୍ଣ ସୂଚନା। ତେବେ ପୁଣି ଥରେ ସୋମବାର ସନ୍ଧ୍ୟାରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଏସ୍ଆର୍ସି ବା ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ତେବେ ସାରା ରାଜ୍ୟରେ ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି ଏସ୍ଆର୍ସି। ସପ୍ତାହର ସବୁ ଶନିବାର ଓ ରବିବାର 2 ଦିନ ପାଇଁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ପୂର୍ବରୁ କେବଳ 10ଟି ଜିଲ୍ଲାରେ ଏହି କଟକଣା ଲାଗୁ କରାଯାଇଥିଲା, ଆଉ ଏବେ ଆଉ 20ଟି ଜିଲ୍ଲାରେ ମଧ୍ୟ ଏହି କଟକଣାକୁ ଲାଗୁ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ତେବେ ଏହାରି ଭିତରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତେବେ 1 ମଇ 1 ତାରିଖରୁ 18 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ଟିକା ମିଳିବ, ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ଏଣିକି ରାଜ୍ୟମାନେ କିଣିପାରିବେ କରୋନା ଟିକା। ଟିକା ଉତ୍ପାଦନକାରୀ 50% ଟିକା କେନ୍ଦ୍ରକୁ ପ୍ରଦାନ କରିବେ, ବାକି 50% ଟିକା ରାଜ୍ୟମାନଙ୍କୁ ଦେଇପାରିବେ ଉତ୍ପାଦନକାରୀ ସଂସ୍ଥା। ତେବେ ବର୍ତ୍ତମାନର ଯେଉଁ ଆଉ ଏକ ଖବର ଆସି ପହଞ୍ଚିଛି, ତେବେ ଯାହା ଆପଣ ଶୁଣୁଛନ୍ତି, ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। 1 ମଇରୁ ଅର୍ଥାତ୍ ମେ 1 ତାରିଖରୁ 18 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ଟିକା ମିଳିବ, ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ମିଳିଛି।